ଆ ଆ ଆ ଆ ଦେଖ, ଡେଇଁଲା ଡେଇଁଲା। ନାଇଁ ବୋ, ସେ ଏଇଠି ଅଛି ରେ। ଆସ, ବାଢ଼ିଲି। ଏଇଟା ଖୋଲନି କହୁଛି, ଏଇଟା କାଲି ବାବା ଆସିଲେ ଖୋଲିବେନି। ଦେଖୁ ତା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଏବେ ତ ଟାଇମ୍ ହେଇଗଲାଣି 4ଟା, ଆଉ ମିକୁନକୁ ଟ୍ୟୁସନ୍ ଛାଡ଼ିବା, କାରଣ ତାର ଆଜି ତାର ଟ୍ୟୁସନ୍ ଟାଇମ୍ ଅଛି 4ଟାରୁ। ତ ଏତେ ଜୋରରେ ଯେଉଁ ମାନେ ପ୍ରବଳ ଖରା ହେଉଛି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଛାଡ଼ୁଛି। ତ ଏବେ ତ 4ଟା ହେଇଗଲାଣି, ତାକୁ ଉଠେଇକି ପୁଣି ଖିଆପିଆ କରିକି ତାକୁ ରେଡ଼ି କରିବାର ଅଛି। ତ ଏତେ ଗରମ ହେଉଛି, ସାର୍ଟ ବି ସବୁ ଖୋଲା ଖୋଲି କରିକି ଶୋଇପଡ଼ିଛି। ତ ମୁଁ ବି ତାକୁ ଡାକିକି ଉଠେଇକି ନେଇଯିବି। ତାକୁ ଡାକିଲେ ସେ ସେମିତି କେବେ ବି ଉଠିବନି। ତ ତାକୁ ପୁରା ଯିବା କୁହ, ଲୁଗାଟା କେମିତି ଶୁଖିବ ଦେଖୁନ କୁହ। ତାକୁ ଡାକିଲେ ସେ ଜମାରୁ ବି ସେମିତି ଉଠିବନି, ସିଧା ତାକୁ ଟେକିକି ଧରିବି ଆଉ ଚାଲିବି। ତ ନହେଲେ ନାହିଁ କେବେ ବି ସେ ଉଠିବନି। ଖରା ଭିତରେ ଯିବାର ଅଛି ଟ୍ୟୁସନ୍। ଚାଲନ୍ତୁ ତାହେଲେ, ଆଉ ଡେରି କରିବେନି, ତାକୁ ଛାଡ଼ିଦେବି, ନହେଲେ ନାହିଁ ଟ୍ୟୁସନ୍ ବି ଲେଟ୍ ହେଇଯିବ। ଉଠା ଉଠୁନ, ଉଠା ଉଠ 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 ଉଠେ, ଆସ। ଆଚ୍ଛା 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 ଆଚ୍ଛା। ଆଉ ଟିକେ କଣ 4ଟା 5 ହେଇଗଲାଣି। 4ଟା 5 ହେଇଗଲା। ମାଙ୍କଡ଼ କୁଆଡ଼େ ଯିବା? ଯା, ଏଇଠି ନା ଏକ କରିଦେ ଏଇଠିକି, ଆଉ ଟିକେ ଆଗକୁ ଚାରେ, ଏଇ ପଟକୁ ଗଛ ପାଖକୁ ଚାରେ ପୁଅ। କେତେ ମାଙ୍କଡ଼ ଦେଖ ଏପଟେ ବସିଛନ୍ତି। ମାଙ୍କଡ଼ ଗୁରା ଯାହା ହଉଛନ୍ତି ଏଇଠି, ପୁଣି ଲାଟିନି ଉପରେ ଦିଟା ମାଙ୍କଡ଼ ମାନେ କହୁଛନ୍ତି ସେମାନେ ଘରେ ରହିବେ, ଆମେ ଛାଡ଼ିକି ପଳେଇବୁ ଘର ଛାଡ଼ିକି। ଦେଇକି ପୁରା ପୁରା ଟୋଇଁଟେ ପୁଅ, ଦେଖିଯା। ଟୁ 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 ଟୁ, ଆ ଆ ଆ ଆ ଆନା ଦେଖ, ଡେଇଁଲା ଡେଇଁଲା। ନାଇଁ ବୋ, ସେ ଏଇଠି ଅଛି ରେ। କାଇଁ କୋଉଠି ପିଜୁଳି କୋଉଠି ଅଛି କି ଖାଇବା? କେତେ ମାଙ୍କଡ଼ କାହିଁକି କୋଉଠି ବସିଛି ବା? ଏଇଠି ବସିଛି, ଏଇଠି ଉପରେ। ଆହୁରି ସେଇପଟେ ବି କେତେ ବସିଛି। ଏଇଠି ପାଚେରୀ ଉପରେ ଦେଖି ପୁଅ। ଖରା ହେଇଥିଲା ତ ଏବେ ପୁରା ମେଘୁଆ କରିସାରିଲାଣି। କିଛି ମେଘ ଫେଘ ହବାର ନାହିଁ ବୋଧେ, ଖାଲି ଏମିତି ମେଘୁଆ ହେଇକି ଅଛି। ପବନ ବି କିଛି ହେଉନି, ଗୁଲମୁଲିଆ ଲାଗୁଛି। ଆଉ ଏ ମାଙ୍କଡ଼ ମାନେ ସବୁ ପଳେଇ ଆସିଛନ୍ତି କୁଆଡ଼ୁ, ବାନର ଗୋଷ୍ଠୀ। ଏଇଠି 1, 2, 3, 4, 5, 6ଟା। କେତେବେଳେ ବି ମାନେ ମାଙ୍କଡ଼ ମାନେ ଛାଡ଼ିକି ଯାଉନାହାନ୍ତି ଆମ ବାରିପଟ। କ'ଣ ପାଇଁ ବା ଯିବେ? ତ ଗଛ ପତ୍ର ପୁରା ମାନେ ଘଞ୍ଚ ଜଙ୍ଗଲ ବି ହେଇଯାଇଛି। ହଉ ଚାଲ ଯିବା ପୁଅ। ତୁ କ'ଣ ବସିଲୁ ଏଇଠି ନା? ଚାଲେ। ନାଇଁ, ବସିଲୁ କ'ଣ ଏଇଠି ଗୋଡ଼ ହାତ ଯୋଡ଼ିକି? ଚାଲ ଯିବା। ଓଇ ଚାଲ, ଡେରି ହେଇଯିବ ଟ୍ୟୁସନ୍। ଚାଲ, ଭାତ ଖାଇକି ଯିବା ଭାରି। ଚାଲ ଚାଲ, ତାକୁ ଖୁଆଇକି ଛାଡ଼ିବା, ଡେରି। ଏବେ ତ 4ଟା 5 10 ହେଇଗଲାଣି। ହାଁ, ନାଇଁ ନାଇଁ, ବାରିଆଡ଼େ ଏଠି ମାଙ୍କଡ଼ ଏଇଠି ଦେଖୁନୁ। ଚାରି ପଳେଇ ଆସିବେ ଗୋଡ଼େଇକି। ଭାତ ଯଦି ଦେଖିବେ ମାଙ୍କଡ଼ମାନେ ପଳେଇ ଆସିବେ। ଚାରି ଥାରେ ମାଙ୍କଡ଼ ଏଇଠି ଗୋଟେ ଖାଉଛି ଅନାବ, ଏଇଠି ଆଜବେଷ୍ଟ ଉପରେ ବସିକି ଲାଟିନ୍ ଗୋଡ଼ ଟେକୁଛି। ଏଇ ଡେଇଁଲା ଡେଇଁଲା ରେ, ଆ ଆ ଏ। କେମିତି ଡେଉଁଛି। ନାଇଁ ମୋ, କୁଆଡ଼େ ଆସିବେ କହିଲୁ ସେମାନେ? ସେମାନେ ଇଆଡ଼େ ପଳେଇ ଆସିବେ। ଆମେ କ'ଣ ପଳେଇଲା, ଏବେ ଯିବା ଭାରି। ମିକୁନ ପାଇଁ ଆସିଯାଇଛି ଭାତ, ଆଳୁ ସିଝା ବି ଗୋଳା ହେଇଯାଇଛି। ତ ଆଉ ଖାଲି ମିକ୍ସଚର୍ ହେବ।
ସେ ଆଗୁଆ କହିଦେଇଛି ଆଳୁ ସିଝା ଭାତ। ଏମିତିରେ ବି ସେ ଦିନକୁ 2 ଥର ଆଳୁ ସିଝା ମିକ୍ସଚର୍ ଭାତ ଖାଏ। ଅଳ୍ପ ଚାରିଆଡ଼େ କ'ଣ ପକେଇଲୁ, ସେ ଯିବନି, ଗୋଟେ ଜାଗା ପକାଉନୁ। ଆଉ ଆଜି ମୋବାଇଲ ଦେଖିବନି, ଟିଭି ଦେଖିବ। ତାକୁ ବି ଖୁଆଇଦେବା ଜଲ୍ଦି ଜଲ୍ଦି, ଡେରି ହେବ। କୁହ ନେ ଏପଟକୁ ପାଖକୁ ଆଉ ଟିକେ ନିକୁନ। ବେଗେ ଡେରି ହେଉଛି। ଚାଲ, ତାକୁ ଖୁଆଇଦେବା ଜଲ୍ଦି ଟିକେ। ଟିକେ ବସିବ ପୁଣି ଅଧଘଣ୍ଟେ। ସେ 4ଟାରୁ 4:35 ହେଇଗଲାଣି। ଚାଲୁନ ଆସେ। ତୁ ତ ମୋବାଇଲ ଦେଖିବୁନି କହିକି ଟିଭି ଲଗେଇଲୁ, କହିଲୁ ଟିଭି ଦେଖିବା, ଆଉଥରେ ମୋବାଇଲ କି ପୁରା ଦେଖିଲୁ। ଆସ, ଚାଲୁନୁ, ଚାଲେ। ମୀରା ବାହାରିଲାଣି। ମୀରା ଯିବୁନି ଆଉ? ଚାଲୁନ, ଅଧଭଳିଆ ହଉଛି, ବସିଲାଣି ଏଠି ଘଣ୍ଟାଟେ ହେଲାଣି ଯିବାକୁ। ଚାଲୁନ, ଚାଲେ, ଚାଲ ଚାଲ ଚାଲ। ଘାଟା କେମିତି କମିବ କହିଲୁ? ଚାଲ, ଡେରି ହେଲାଣି, ଚାଲ ବା। ଚାଲ। ମାନେ ଏତେ ଜଲ୍ଦି ଟାଇମ୍ ହେଇଯାଉଛି ତ ସନ୍ଧ୍ୟା ଦେଇକି ପୁରାଣ ପଢ଼ିକି ଆସୁ ଆସୁ ପୁରା ମାନେ 7ଟା 15 20 ହେଇଗଲାଣି। ତ ଆଉ ଟିକେ ସମୟ ମୋବାଇଲ କି ଟିଭି ମୋବାଇଲ ଟିକେ ଦେଖୁ ଦେଖୁ ଆଉ ଅଧଘଣ୍ଟେ ପଳେଇଲାଣି, 8ଟା ହେଇଗଲାଣି। ପୁଣି ରୋଷେଇ ହେବ ଖାଇବା ପାଇଁ, ତାପରେ ପୁଅ ବି ପଢ଼ିବ। ଯାଉଛି ପୁଣି ବାପାଙ୍କ ପାଇଁ ଆଗ ଜଲ୍ଦି କରିଦେବି, ତ ତାପରେ ଯାଇକି ଯାହା ଆମ ପାଇଁ କରିବି। ତ ବାପାଙ୍କ ପାଇଁ ଆଗ ଜଲ୍ଦି କରିଦେବା, କାରଣ ସେ ଟିକେ ଜଲ୍ଦି ଖାଉଛନ୍ତି। ଚାଲ ଏବେ ଯିବା ରୋଷେଇ। ବାପାଙ୍କ ପାଇଁ ସିମେଇ ଟିକେ ବନେଇଦେବା। ବାପାଙ୍କ ପାଇଁ ସରିଲା, ତ ତାପରେ ପୁଣି ଆମ ପାଇଁ କିଛି ଓ ଗୁଜୁରାତି। ତୁ କୁଆଡ଼େ ଆସିଲୁ କହିଲୁ ଆଡ଼େ?
ଦେଖନ୍ତୁ, ଆମର ଏବେ ସିମେଇ କରାହବ। ଆଉ ଏଇଟା ଗୋଟେ ଲାଗିଛି।
ବାସ୍ନା ହେଲା କ'ଣ ଏନ୍ତା ହଉଛୁ? ଚାଲ ସିଆଡ଼େ ଚାଲେ। ବନ୍ଦ କରିଦିଅ।
ହେଇଗଲା କି?
ଏବେ ରେଡ଼ି, ଚାଲ।
ହେଇଗଲା କି?
ହଁ, କଣ ଏଇଟା ଖୋଲିଲୁ? ଥାଉ, ବାବା ଆସିଲେ ଖୋଲିବୁ। ଥାଉ, କାଲି ସକାଳେ। ଏଇନେ କ'ଣ ଖିଆ ହଉଛି କି? ଆରଟା ଅଛି ଆଉ ଟିକେ, ସେଟା ପୋଛିଦେଲା ପରେ ଏଇଟା ଖିଆ ହବ। ଏଇଟା ଖୋଲନି କହୁଛି, ଏଇଟା କାଲି ବାବା ଆସିଲେ ଖୋଲିବେନି। ତୁ ଦେଖୁତା ତୋର। ଏଇନେ ଖାଇବୁ? ଚାଟି ଦେ, ଚାଟି ଦେ। ଆସ୍ତେ ଆସ୍ତେ ଆସ୍ତେ। ଏ ମାଲୋ, ଭଲ ସେଇ ଚିକଣିଆଟା ଯୋଉ ଗୋଟାକ ଥିଲା, ସେଇ ଗୋଟାକ ଆସିଛି ନା? ଏଟା ଭଲ କି ଚିଲୁନି ଏଟା। ନେ ଚଢ଼େ ଚି। ସେଇଟା ସେଇ ଗୋଟାକ ଆସିଛି ନା? ହଁ, ଏଇଟା ଚାଟେ, ଏଇଟା ପକେଇଦେ। ଏଇଟା ଜିଭ ଚିରିଯିବ, ଏଇଟା ଦେଇଦେ। ଚାଟେନି, ଜିଭ ଚିରିଯିବ। ଥାଉ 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 ଥାଉ, ସେ ଚଟା ଚାପି ଦେ, ଥାଉ। ରହୁନି। କେତେ ଭଲ ଲାଗୁଛି, ଚାଟି ପକଉଛି କୁଣ୍ଡୁ। ଭଲ ଲାଗୁଛି ତତେ?
ଆଉ
ସେ ପ୍ରଥମେ ପ୍ରଥମେ ଖାଉଥିଲା, ସେତେବେଳେ ପୁରା ମାନେ ତାକୁ ଅବାୟା ଅବାୟା ଲାଗୁଥିଲା। ଦେବେ ରଖ ସେଇଟା। ଅନା, ମାଡ଼ ଖାଇବୁ, ସେମିତି ପାଟି ଲଗଉଛୁ। ଥାଉ, ରଖିଦେ, କ୍ୟାପ୍ ଦେ, କ୍ୟାପ୍ ଦେ। ସକାଳୁ ପୁଣି ଆଉଥରେ ଖାଇବୁ କାଲିଠୁ। ତ ଖାଉଥିଲା, ତାର ସରିଯାଇଥିଲା। ତା ବାବାଙ୍କୁ କହୁଥିଲି ମୁଁ ଗୋଟେ ଅନଲାଇନରେ ମଗେଇଦେବାକୁ ବାଲ୍ ଚ୍ୟବନପ୍ରାଶଟେ, ଏଇଟା ଗୋଟେ ଆଣିଛନ୍ତି ହେରି।
ଡାବର।
ଡାବର ଯୋଉଟା ତ ଥିଲା ସେଗୁଡ଼ାକ ଆସିଛି ଆଉ ନା।
ଆଉ
କ'ଣ ଏଇଟା ଦେଖି, କେତେ ଗ୍ରାମ ଏଇଟା?
ଦେଖି ରହୁନୁ, ଦେଖୁ।
ତୁ ଦେଖିଦେବୁ କୋଉଠି କେତେ ଗ୍ରାମ ଲେଖା ହେଇଛି ନା? ଏଇପଟେ ଲେଖା ହେଇଥିବ।
ହେଇଠି ହେଇଠି।
କେତେ ଗ୍ରାମ? 950। ନା, ଏଇଟା କିଲିକିଆଟେ ଆଉ। ରଖିଦେ। କେତେ ଟଙ୍କା ନେଉଛି ଏଇଟା? କେତେ ପଇଲା? 395। ଦେଖ, ସେଇଟା ଆଣିଲୁ, ସେଟା ଦେ, ସେଟା ଦେ। ହଁ, ଆଣେ ଆଣେ। ଦେଖି, ପୁରୁଣାଟା ଆଣିଲୁ, ସେଇଟା କେତେ ପଡ଼ିଥିଲା? ଆଣୁନ ଏ ପୁରୁଣାଟା।
ଏଟା 1 କେଜି।
ହଁ, ସେଇ କିଲିକିଆଟେ ଯେ। ସେଇଟା କିଲିକିଆଟା କେତେ ଟଙ୍କା ନେଇଥିଲା? ଅନ୍ଧା ଛାଡ଼େ। 340। ଏଇଟା 395 ଟଙ୍କା।
340।
ଆହୁରି 55 ଟଙ୍କା ଅଧିକ ହେଇଗଲା।
ର ର ର ର, ଏଇଟା ତାହେଲେ ବଡ।
କୋଉଟା?
ଏଟା ତ ବଡ ଦେଖାଯାଉଛି।
ବଡ଼ କମ, ଗ୍ରାମ ତ ସେତିକି। ରଖ ରଖ, ରଖିଦେ, ରଖିଦେ। ଭଲ ଲାଗୁଛି ତତେ?
ହଁ।
ଓହୋ, ଯା, ଏଥର ପଢ଼ା ଆରମ୍ଭ କରେ, ଯା ଯା। ଡେରି ହେଲା ତ, ଏଥର ପଢ଼ା ଆରମ୍ଭ କରେ, ଯା। ଦେ, ରଖ ସେଇଟା।
ଦେଖ ଦେଖ, ଏଇଟା।
ଦେ ତୁ ଏଇଟା ଆଉ ଟିକେ ପୋଛିଦେଲେ ସେ ବାହାରିବ। ଦେଖି, ଏଥିରେ ଆଉ ଟିକେ କେତିକି ହବ ଅଛି, ଟିକେ ନାଙ୍କୁ ଥିବ ବୋଧେ।
ଏଇଠି ଦେଖନ୍ତୁ, ଶେଷ ହେଇଯାଇଥିବ।
ତାହେଲେ ଏଇଟା ଧୋଇଦେବା ଆଉ। ରଖିଦେ, ତା କ୍ୟାପ୍ ଦେଇଦେ।
ଦୁଇ କଣ କରିବୁ?
ତା କ୍ୟାପ୍ ଦେଇଦେ, ଧୋଇକି ଯାହାହେଲେ ରଖିବା।
ରଖିବୁ ଆଉ।
ଏଇଟା ଲାଗିଛି, ଏଇଟା ଫୋପାଡ଼ି, ସେ ବେଡ଼ସିଟ୍ରେ ଲାଗିଲାଣି। କାଲି ସେ ବେଡ଼ସିଟ୍ ସଫା ହବ, ମନେ ପଡ଼ୁନି ବାହାର କରିବା। ରଖେ ରଖେ କହିଲେ ସେ ମୁଁ ଯାଉଛି, ମୁଁ ସିମିଆ। ଆସ, ବାଢ଼ିଲି।
ପୁରୁଣାଟାର ସବୁ ଲଗା ହେଇଥିଲା, ନୂଆଟାର ସବୁ ଅଛି।
କ'ଣଟେ?
ଇଏଟା।
ହଁ ବହିଟା ତ ସଜ କଲ ତମେ, ଯୋଉ ଖୋଲିଲ ଯେ କ'ଣ ଗୋଟେ କଲ ଯେ ହେଲା କି?
ଦେଖୁନ, ତା ଚାର୍ଜିଂ ପିନ୍, ପାଇପ୍ ସବୁ ଅଛି।
କଣ?
ମୁଁ ଥାଉ, ରଖିଥାଅ।
କାର ଏଇଟା?
ଆଉ ତ ଖରାପ ହେଲେ ଦରକାର ହବ।
ଏଇଟାର କ'ଣଟେ ବାହାରିଛି ତାହେଲେ? ଏଇଟା ଖାଲି ବାହାର କରାଯାଇଛି, ଏଇଟା ୱାସର, ଏଟା ପୁରୁଣାଟା।
କ'ଣ ତମେ କହୁଛ କହିଲ? ସେଇଟା ଆଉ ଗୋଟେ ନୂଆଟେ ପଡ଼ିନି?
ନାଇଁ, ପାଇପ୍ ଫାଇପ୍ ସବୁ ପୁରୁଣାଟା ଲଗା ହେଇଯାଇଛି ବୋଧେ।
ଆଉ ଯୋଉ ସେଇଟା ରିଟର୍ନ ହେଲାନି କି? ନାଇଁ ନାଇଁ, ସେଇଟା ବାହାର କରି ଫୋପାଡ଼ା ହେଲା।
ସେଇଟା ହରିଆରେ ଥୁଆ ହେଇଛି।
ତାଙ୍କ ଘରୁ କ'ଣ ତାଙ୍କର କ'ଣ ଡବା ଅଛି କି?
ତା ପୁଅ କହିଲା ଆମର ଏଇଟା ଲଗେଇବୁ, ମୁଁ ନେଇଯା।
ଅଛି କି ତାଙ୍କର ଏଥିରେ ଡବା ରଖିଛନ୍ତି?
ନାଇଁ ମ।
ନାଇଁ ତ ଗଣ୍ଟା ରଖିଲ।
କଣ?
ନାଇଁ, ପାଣି ପିଇକି ଶୁଅ। ଦେଖ ନା, ମୋବାଇଲ ଦେଖିନି, ବନ୍ଦ କର। ତାକୁ ରାଗ ହଉନ, କେତେ ମୋବାଇଲ ଦେଖୁଛି। ଅନିଅ ଅନିଅ। ହଁ, ମୁଁ ତ ଖାଲି ମୋବାଇଲ ଦେଖୁଛି ଆଉ।